ଆପଣମାନେ ଜାଣିଥିବେ, ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ରହିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ପୂର୍ବରୁ ପ୍ରଥମେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଥାନ୍ତି, ତାପରେ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଆଜି ଆମେ ଆପଣଙ୍କୁ କହିବୁ ଗରୁଡ଼ ସ୍ତମ୍ଭକୁ ନେଇ ଗୁପ୍ତ ରହସ୍ୟ ବିଷୟରେ। ମାନ୍ୟତା ଅଛି, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା ସହ ସମାନ, କାହିଁକି ନା ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଥାନ୍ତି। ଭକ୍ତ ଚାହିଁଲେ ବି ମହାପ୍ରଭୁଙ୍କୁ କେବେ ସ୍ପର୍ଶ କରିପାରିବ ନାହିଁ, କେବଳ ଦେଖିପାରିବ। ତେଣୁ ଗରୁଡ଼ ଖମ୍ବକୁ ଆଲିଙ୍ଗନ କରି ଭକ୍ତମାନେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଚେଷ୍ଟା କରିଥାନ୍ତି। ଏହି ଗରୁଡ଼ ସ୍ତମ୍ଭ ଆଜିକା ଦିନରେ ବୈଜ୍ଞାନିକମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ତାହା କେଉଁଥିରେ ନିର୍ମିତ, ହେଲେ ଆଜି ଯାଏଁ ତାହା ଜଣାପଡ଼ିନାହିଁ। ତେବେ ଜୀବାଶ୍ମ ବା ଗରୁଡ଼ ମଣିରେ ଗରୁଡ଼ ଖମ୍ବ ପ୍ରସ୍ତୁତ ହୋଇଛି ବୋଲି କିମ୍ବଦନ୍ତୀ କହେ। ଯେବେ ଭକ୍ତଟି ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରେ, ସେତେବେଳେ ଅନେକ ପୁଣ୍ୟ ଲାଭ କରିଥାଏ। ଯେବେ କନ୍ଦର୍ପ ରଥରେ ମହାପ୍ରଭୁ ବିଜେ କରି ବଂଶୀ ବଜାଉଥିଲେ, ସେତେବେଳେ ନିଶାର୍ଦ୍ଧରେ ଗୋପଗୌଡ଼ୁଣୀମାନେ ତାଙ୍କ ରଥରେ ସାମିଲ ହେବା ପାଇଁ ନିଜ ସ୍ୱାମୀ ଶାଶୁମାନଙ୍କର ଅଗୋଚରରେ ସେମାନେ ବୃନ୍ଦାବନ ଧାମରେ ଥିବା ନୀପମୂଳକୁ ଯାଉଥିଲେ। ଛୋଟି ଗୋପାଳୁଣୀକୁ ଯେବେ ତା ସ୍ୱାମୀ ଧରି ପକାଇଥିଲା ଏବଂ ଅଜସ୍ର ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା, ସେତେବେଳେ ମହାପ୍ରଭୁଙ୍କ କନ୍ଦର୍ପ ରଥରେ ସେ ଭାଗ ନେଇପାରିନଥିବାରୁ ମଥା ପିଟି ପିଟି ଗୋପାଳୁଣୀ ଯେଉଁ ଗଛରେ ନିଜର ଜୀବନ ହାରିଥିଲା, ମହାପ୍ରଭୁ ତାର ସ୍ମୃତି ହିସାବରେ ଗରୁଡ଼ ଖମ୍ବ କରି ଶ୍ରୀମନ୍ଦିରରେ ରଖିଛନ୍ତି ବୋଲି ପୌରାଣିକ ମାନ୍ୟତା ଅଛି, ଯାହାକୁ ଆଲିଙ୍ଗନ କରି ଭକ୍ତମାନେ ପରମ ସୁଖ ପାଉଛନ୍ତି। ମହାପ୍ରଭୁଙ୍କର ଯେବେ ସକାଳ ଆରତୀ ସମୟରେ ମଇଲମ ହୋଇଥାନ୍ତି ଏବଂ ସ୍ନାନ କରିଥାନ୍ତି, ସ୍ନାନ ସରିବା ପରେ ଗରୁଡ଼ଙ୍କର ସ୍ନାନ ହୋଇଥାଏ। ଗରୁଡ଼ଙ୍କ ସ୍ନାନ ଜଳ ପାଇବା ପାଇଁ ଭକ୍ତମାନେ ଚାରିପଟେ ଘେରି ରହିଥାନ୍ତି। Bureau report, Odisha Bhaskar.